ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍। ଭାରତୀୟ ସିନିୟର ଟିମ୍ର କୋଚ୍ ହେବା ପାଇଁ ରାହୁଲ ଦ୍ରାବିଡ଼ ସହମତ ହୋଇଛନ୍ତି। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ସୂତ୍ରରୁ ଏହି ସୂଚନା ମିଳିଛି। ଶୁକ୍ରବାର ଆଇପିଏଲ୍ ଫାଇନାଲ ସମୟରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ସଚିବ ଜୟ ଶାହ ଦ୍ରାବିଡ଼ଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ୟୁଏଇରେ ଟି-20 ବିଶ୍ୱକପ୍ ସରିବା ପରେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ହେବା ପାଇଁ ରାହୁଲ ଦ୍ରାବିଡ଼ ରାଜି ହୋଇଛନ୍ତି। ଏହି କ୍ରମରେ ରବି ଶାସ୍ତ୍ରୀଙ୍କ ଯୁଗର ଅବସାନ ଘଟିବାକୁ ଯାଉଛି। ରାହୁଲ ଦ୍ରାବିଡ଼ 2023 ଯାଏଁ ଏହି ଚୁକ୍ତି କରିବେ। ଅପରପକ୍ଷରେ ପାରସ ମହାମ୍ବ୍ରେଙ୍କୁ ବୋଲିଂ କୋଚ୍ ଭାବରେ ମନୋନୀତ କରାଯାଇଛି। ଦ୍ରାବିଡ଼ ବର୍ତ୍ତମାନ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଅଛନ୍ତି। ତେବେ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ନେଇ ବିସିସିଆଇ ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ଏ ସମ୍ପର୍କରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଟପ୍ ଅଧିକାରୀ ଶୁକ୍ରବାର ରାତିରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ସମୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ରାହୁଲ ଦ୍ରାବିଡ଼ ଖୁବ୍ ଶୀଘ୍ର ଭାରତୀୟ ଟିମ୍ର ହେଡ୍ କୋଚ୍ ହେବେ। ସେ ଖୁବ୍ ଶୀଘ୍ର ଏନ୍ସିଏ ଚିଫ୍ ପଦବୀରୁ ଇସ୍ତଫା ଦେବେ। ଅପରପକ୍ଷରେ ପାରସ ମହାମ୍ବ୍ରେଙ୍କୁ ବୋଲିଂ କୋଚ୍ ଭାବରେ ନିଯୁକ୍ତ କରାଯାଇଛି। ସେ ଭରତଙ୍କୁ ରିପ୍ଲେସ୍ କରିବେ। ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କୁ ରିପ୍ଲେସମେଣ୍ଟ କରିବା ସମୟରେ କୌଣସି ନିଷ୍ପତ୍ତି ନିଆଯାଇ। ସେହିପରି ବିକ୍ରମ ରାଠୋର ବ୍ୟାଟିଂ କୋଚ୍ ରହିବେ। ବାସ୍ତବରେ ବର୍ତ୍ତମାନର କୋଚ୍ ରବି ଶାସ୍ତ୍ରୀ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ ପରେ ଶେଷ ହେବ। ଏଥିସହିତ ବିରାଟ କୋହଲି ମଧ୍ୟ ଟି-20ର ଅଧିନାୟକତ୍ୱ ଛାଡ଼ିବେ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ସହ ଘରୋଇ ସିରିଜରେ ଦଳର ନେତୃତ୍ୱକୁ ନେଇ ସଙ୍କଟ ବୃଦ୍ଧି ପାଇଛି। ଏହାକୁ ଧ୍ୟାନରେ ରଖି ଭାରତୀୟ ବୋର୍ଡ ନୂତନ ବିକଳ୍ପ ଖୋଜୁଥିଲା। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।